ଦେବଯାନୀ କ୍ରୋଧ କରିକି ଜଣେ ଶ୍ରେଷ୍ଠ ମହିଳାର ପ୍ରଦର୍ଶନ କରିଛନ୍ତି, କିଛି କହିଛନ୍ତି କଠୋର ଭାଷା, କିଛି ମର୍ଯ୍ୟାଦା ରଖିଛନ୍ତି, କିନ୍ତୁ ଏ ମର୍ଯ୍ୟାଦା ରଖିପାରିବେ। ଆପଣମାନେ କେହି ଭାବିବେନି ନାରୀମାନଙ୍କ, ଭାଗବତରେ ନାରୀମାନଙ୍କ ଉପରେ ବହୁତ କଡ଼ା କଡ଼ା କଥା କୁହାଯାଇଛି। ଆଜିକାଲିର ନାରୀ କିଏ ଶୁଣିଲେ ସେ କେସ୍ କରିଦେବ। କେସ୍ କ'ଣ? ନାରୀମାନଙ୍କ ସ୍ୱତନ୍ତ୍ରତା କ'ଣ? ଆଜିକାଲି କୁହାଯାଉଛି ନା ପୁରୁଷ ନାରୀ ସମସ୍ତଙ୍କର ସମାନ ଅଧିକାର। ହଁ, ସମାନ ଅଧିକାର ସବୁଆଡ଼େ ପାଇପାରିବେ, ସମାନ ଅଧିକାର ଭାଗବତ ଆପଣଙ୍କୁ ଦେବନି। ଆପଣ ଜ୍ଞାନରେ, ଭଗବତ ଭକ୍ତି ଜ୍ଞାନରେ ସମାନ ଅଧିକାର, ଭକ୍ତି ପାଇଲା ପରେ ସମାନ ହେଇପାରନ୍ତି, କିନ୍ତୁ ତା ପୂର୍ବରୁ କଦାପି ସମାନ ନୁହେଁ। ଏ ଭଗବାନ ନିୟମ କରିଛନ୍ତି। ଆମେ ପୁରୁଷ ଶରୀର ଅଛି ବୋଲି ଏଇଟା କହୁନୁ, ଆମେ ବି ନାରୀ ଥିଲୁ ନା। ଯିଏ ନାରୀ ଶରୀରକୁ ପଳେଇବ, ଶରୀର ହିସାବରେ ତାର ଧର୍ମଟା ହେଇଯିବ। ସିଜିନ୍ ଏଇ ଭୁବନେଶ୍ୱରରେ ଶୀତ ଦିନ ଆସିଗଲେ କ'ଣ ଗରମ ହବ କି? ଶୀତ ଆସିବ। ସେଭଳି ଯେଉଁ ଶରୀରକୁ ପଳେଇଯିବା, ସେଇ ଶରୀରରେ ସେଇ ଧର୍ମଟା ପ୍ରକାଶ ପାଇବ। ଯେମିତି ବର୍ତ୍ତମାନ ଆମେ ଓଡ଼ିଆ କଥା କହୁଛେ, ଆତ୍ମା କଥା କହୁଛି ବର୍ତ୍ତମାନ, ଶରୀର କଥା କୁହେନି, ଆତ୍ମା କଥା କୁହେ। କିନ୍ତୁ ଏଇ ଆତ୍ମା ଯେତେବେଳେ ସାପ ଶରୀରକୁ ପଳେଇବ, ସେତେବେଳେ କଥା କହିପାରିବେନି। ପକ୍ଷୀ ଶରୀରକୁ ପଳେଇଗଲେ ସେ ଚିଁ ଚିଁ ହବ, କଥା କହିବ। କଥା ଆତ୍ମା, ଏ ଶକ୍ତି ସବୁ ଆତ୍ମାର ଆସୁଛି, ଶରୀର ହିସାବରେ ସ୍ୱଭାବ। ନାରୀର ସ୍ୱଭାବ ଏଭଳି। ଏ ନାରୀର ସ୍ୱଭାବ କିଏ ଦର୍ଶନ କରିଛନ୍ତି ନା ସଂସାରର ଲକ୍ଷ୍ମୀ ଦର୍ଶନ କରି ଦେଖେଇ ଦେଇଯାଇଛନ୍ତି। ଏ ପ୍ରବଚନ ରାମାୟଣରେ ଅଛନ୍ତି। ଆଉ ନାରୀମାନଙ୍କ ଦୋଷ ଗୁଡ଼ିକ କାହିଁକି ଶାସ୍ତ୍ର କହିଛନ୍ତି? ପୁରୁଷମାନଙ୍କ ପାଇଁ, ନାରୀମାନଙ୍କ ପାଇଁ। ଖୁବ୍ ସାବଧାନ ହେଇକି ଶୁଣିବା ଆପଣ, କାରଣ ନାରୀକୁ ଉଦ୍ଧାର କରିବେ ପୁରୁଷ। ପୁରୁଷ ସିନା ଭକ୍ତି କଲେ, ପୁଣ୍ୟ କଲେ, ନାରୀ ତାର ସେବା କରିବ, ସେ ଉଦ୍ଧାର ପାଇକି ଯିବ। କିନ୍ତୁ ନାରୀ ଯେ ମୋର ସର୍ବସ୍ୱ, ତା କଥା ହିସାବରେ ମୁଁ ଚାଲିବି, ତାହେଲେ ଆପଣ ଆପଣଙ୍କ ପୁଣ୍ୟ ରାସ୍ତାକୁ, ଭକ୍ତି ରାସ୍ତାକୁ ବନ୍ଦ କଲେ ସେ ଉଦ୍ଧାର କେମିତି ହେବ? ଆପଣ ତା କଥା ହିସାବରେ ଚାଲିଲେ। ସେଥିପାଇଁ ପୁରୁଷକୁ ସାବଧାନ କରାଯାଉଛି। ଭାଇ, ତୁମେ ଯାହା ପ୍ରତି ଆସକ୍ତି ହେଉଛ, ତୁମେ ଜାଣ ତାଙ୍କର ସ୍ୱଭାବ କ'ଣ। ସେଥିପାଇଁ ବାରମ୍ବାର ଭାଗବତରେ ଦ୍ୱିତୀୟ ତୃତୀୟ ସ୍କନ୍ଧରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ ବଡ଼ ବଡ଼ ମହାନ ଋଷିମାନଙ୍କର ନାରୀମାନଙ୍କର ଚରିତ୍ର ସବୁ ଅଛି। କାହିଁକି? ସାଧକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ବି। କାରଣ ଜୀବନର ବନ୍ଧନ, ଆମେ ସଂସାରକୁ ଆସିଛେ ପୁରୁଷ ନାରୀ ପାଇଁ ଆସିଛେ, ନାରୀ ପୁରୁଷ ପାଇଁ ଆସିଛେ। ଏଇ ଜନ୍ମରେ ଯଦି ମୃତ୍ୟୁ ସମୟରେ ଆମର କୌଣସି ପୁରୁଷର ନାରୀ ଚିନ୍ତା ଆସିଲା, ସେ ନାରୀ ଶରୀର ପାଇବ। ପୁଣି ନାରୀର ପୁରୁଷ ଚିନ୍ତା ଆସିଲେ ପୁରୁଷ ଶରୀର ପାଇବ। ଏ ଚାଲିଲା ତ ଶରୀର ବନ୍ଧନ। ସେଥିପାଇଁ ଭାଗବତ ମନା କରୁଛନ୍ତି, ଖୁବ ସାବଧାନ। ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକୁଛନ୍ତି କିଏ? ଶ୍ରୀରାମ। ଲକ୍ଷ୍ମଣ ରକ୍ଷା, ରାମ ତ ଡାକୁନାହାନ୍ତି, ମାରୀଚ ଡାକୁଛନ୍ତି। ସ୍ୱରଟା କିନ୍ତୁ କାହାର? ରାମଙ୍କର। ତାମାନେ ବୁଝିପାରୁଛନ୍ତି ଆପଣ? ମାରୀଚ ଆପଣ ପଢିଥିବେ, କିନ୍ତୁ ବିଚାର କରନ୍ତୁ ଏଗୁଡ଼ିକୁ। ରାମଙ୍କର ସ୍ୱରକୁ ଅନୁକରଣ କରିପାରୁଥିଲେ, ନହେଲେ ସୀତା କ'ଣ ଜାଣିପାରୁନାହାନ୍ତି ଏଇଟା କାହାର ସ୍ୱର ବୋଲି? ଲକ୍ଷ୍ମଣ ସନ୍ଦେହରେ ପଡ଼ିଯାଇଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କର ଗୋଟିଏ ବିଶ୍ୱାସ, ଏ ଜଗତର କର୍ତ୍ତା, ଏ ନିଶ୍ଚିତ କେହି ମାୟାବୀ। ଭଗବାନଙ୍କର ସ୍ୱରକୁ ଅନୁକରଣ କଲା ଭଳି ଶକ୍ତି ଥିଲା ମାରୀଚଙ୍କର। ସେଥିପାଇଁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା ବେଳେ ସୀତା ଜାଣିଥିଲେ ଯେ ନିଶ୍ଚିତ ବିପଦରେ ଅଛନ୍ତି, ରାମ ବିପଦରେ ଅଛନ୍ତି। କିନ୍ତୁ ଲକ୍ଷ୍ମଣ ଗଲାବେଳେ ରାମଜୀ ଲକ୍ଷ୍ମଣ କହିଥିଲେ, ଲକ୍ଷ୍ମଣ ତୁମେ କଦାପି ଛାଡ଼ିକି ଯିବ। ଯେତେ ପ୍ରକାର ସୀତା ମା କହିଲେ କି ଗଲେନି। ଏ ମୂଳ ରାମାୟଣର କଥା ମୁଁ କହୁଛି ଆପଣଙ୍କୁ। ସାଧାରଣ ନାରୀର ସ୍ୱଭାବକୁ ସେତେବେଳେ ଭଗବାନ ପ୍ରକାଶ କଲେ ସୀତାମାତାଙ୍କ ଦ୍ୱାରା। ସୀତାମାତା ସଂସାରରେ ଏଭଳି କେହି ନାରୀ ନାହାନ୍ତି ଏଭଳି ବଚନ କହିଥିବେ ସୀତାମାତା ଯାହା କହିଛନ୍ତି। ଲକ୍ଷ୍ମଣ କହିଲେ, ମା, ମୁଁ ଆପଣଙ୍କୁ ମା ଦୃଷ୍ଟିରେ ଦେଖିଛି ବୋଲି କେବଳ ସହ୍ୟ କରିନେଲି, ନହେଲେ ମୋର ଶର ହିଁ କେବଳ ଆଘାତ ଦେଇଥାନ୍ତା। ଆଜି ନାରୀ ବଦ୍ଧ ମୁଁ ଆଜି ପ୍ରଥମ ଥର ପାଇଁ ବିଶ୍ୱ ଇତିହାସରେ କରିଥାନ୍ତା। ଏତେ କଠୋର ଭାଷା କହିଦେଇଛି। ନ ଏତତ୍ ଚିତ୍ର ସପତ୍ନେଷୁ ପାପମ ଲକ୍ଷ୍ମଣ ଯଦ୍ ଭବେତ୍। ଓ ଲକ୍ଷ୍ମଣ, ପାଟି କରନି ଲକ୍ଷ୍ମଣ, ସପତ୍ନୀଙ୍କର ପୁତ୍ର ପାଇଁ ଏଟା ବିଚିତ୍ର କଥା ନୁହେଁ। ସୀତାମାତା କହୁଛନ୍ତି। ଯେହେତୁ ସୀତାମାତା ବାରମ୍ବାର କହିଲେ ଲକ୍ଷ୍ମଣ ତୁମେ ଯାଅ, ଲକ୍ଷ୍ମଣ।
ଯାଉନାହାନ୍ତି, ତାଙ୍କୁ ଶେଷରେ ଏଇ ବାକ୍ୟ ବାଣ ମାରୁଛନ୍ତି। ଲକ୍ଷ୍ମଣ ସାକ୍ଷୀ ରଖିଗଲେ, ହେ ବୃକ୍ଷ, ହେ ତରୁଲତା ମାନେ, ଏ ମୂଳ ରାମାୟଣରେ ଅଛନ୍ତି, ଆପଣମାନେ ସାକ୍ଷୀ ରହିଲେ ମୋତେ କିଭଳି ସେ ବାଣରେ ବିଦ୍ଧ କରିଛନ୍ତି ସୀତା। କହିଲେ ଏଟା ଚିତ୍ର କିଛି ନୁହେଁ ଲକ୍ଷ୍ମଣ, ତୁମେ ସପତ୍ନୀ, ରାମଙ୍କର ନିଜ ମା ଭାଇ ନୁହଁ ତ? ଦେଖୁଛନ୍ତି, ତୁମେ ରାମଙ୍କର ନିଜ ଭାଇ ନୁହଁ, ତୁମେ ସେଥିପାଇଁ ଯାଉନ। ଆଉ ଦ୍ୱିତୀୟରେ କ'ଣ କହିଲେ? ତତ୍ତ୍ୱ ବିଧେଷୁ ନୃଶଂସେଷୁ ନିତ୍ୟ ପ୍ରଚ୍ଛନ୍ନଚାରୀଷୁ, ତୁମ ଭଳି ନୃଶଂସ ଲୋକ ପ୍ରଚ୍ଛନ୍ନଚାରୀ, ତୁମେ ଛଦ୍ମ ବେଶରେ ଆସିଛ, ତୁମେ କାହିଁକି ଆସିଛ? ଲକ୍ଷ୍ମଣ ପଚାରିବେ, ମୁଁ ବଣକୁ କାହିଁକି ଆସିଛି? ମୁଁ ଯଦି ଛଦ୍ମଚାରୀ, ମୁଁ ସପତ୍ନୀଙ୍କର ପୁତ୍ର, ମୁଁ କାହିଁକି ଆସିଛି? ତୁମେ ମୋତେ ଭୋଗ କରିବା ପାଇଁ ଆସିଛ। ଏକଥା ସଂସାର କିଏ କହିପାରିବ? ଏକଥା ସୀତା ମା କହିଥିଲେ। ଏ ସାଧାରଣ ନାରୀର ସ୍ୱଭାବ ଏଭଳି, ସାଧାରଣ ନାରୀର ସ୍ୱଭାବକୁ ସେ ପ୍ରକଟ କରିଲେ। ସେ ଲକ୍ଷ୍ମୀ। ସୁଦୃଷ୍ଟ୍ୱାସ୍ତ୍ୱଂ ବନେ ରାମ ଏକାମେକାନୁଗଚ୍ଛତି ମମ ହେତୁ ପ୍ରତିଚ୍ଛନ୍ନಂ ପ୍ରଯୁକ୍ତ ଭରତମେବ ବା। ହେ ଲକ୍ଷ୍ମଣ, ତୁମେ ଜାଣିଲ ତ ରାମ ଏକାକୀ ଯାଉଛନ୍ତି ଆଉ ସୀତା ଏକାକୀ ଯାଉଛନ୍ତି, ତୁମେ ଭରତ ଦ୍ୱାରା ନିଯୁକ୍ତ ହେଇକି ବୋଧେ ଆସିଛ। ମମ ହେତୁ ରାମକୁ ମାରିବ, ରାମଙ୍କର ମୃତ୍ୟୁ ପରେ ତୁମେ ମୋତେ ରଖିବ, ମୋତେ ପ୍ରାପ୍ତ। ଏ ଆଶା ସଂସାରରେ ସ୍ଥାବର ଜଙ୍ଗମ କରିବ ନା ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ଚିନ୍ତା ଏଇ ଜିନିଷ ନାହିଁ। ଯିଏ ବହୁତ ସୁନ୍ଦର ମର୍ଯ୍ୟାଦା ଶିଖିବ ତ ସମାଜର ଲୋକମାନେ ଆଗେ ରାମାୟଣ ପଢ଼ିବା ଦରକାର, ଭାଗବତ ପଢ଼। ଭାଗବତ ସେ ଶୁଣିବା ପାଇଁ ଅଧିକାର ଲୋକଙ୍କର ବି ନାହିଁ ବର୍ତ୍ତମାନ। ଆଗେ ରାମାୟଣ ପଢ଼ିବା ଦରକାର। କେଡ଼େ ବଡ଼ ମର୍ଯ୍ୟାଦାର ଶିକ୍ଷା। ସୀତାମାତାଙ୍କୁ ଯେତେବେଳେ ନେଉଛନ୍ତି ଛାଡ଼ିବା ପାଇଁ, ଏଇ ଲକ୍ଷ୍ମଣ ବାଲ୍ମୀକି ଆଶ୍ରମ ପାଖରେ ନଦୀ ପାର ହେଇକି ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି। ପଚାରୁଛନ୍ତି ମା, ମୂଳ ବାଲ୍ମୀକି ରାମାୟଣ ଅଛନ୍ତି, ଲକ୍ଷ୍ମଣ ତୁମେ ଆଜି ଏତେ ଉଦାସ କାହିଁକି? ଜୀବନରେ ମୁଁ ବହୁବାର ତୁମକୁ ଦର୍ଶନ କରିଛି, ତୁମେ ତ କେବେ ଏତେ ଉଦାସ ନଥିଲ, ବନବାସରେ ଏତେ ଉଦାସ ନା, ରାବଣ ସାଙ୍ଗରେ ଯୁଦ୍ଧ କରିକି ଫେରିଲା ପରେ ମୁଁ ତୁମକୁ ଏତେ ଉଦାସ ଦେଖିନି, କୌଣସି ଅବସ୍ଥାରେ ଏତେ ଉଦାସ ଦେଖିନି, ଆଜି କାହିଁକି ଏତେ ଉଦାସ, କ'ଣ ହେଇଛି? ଲକ୍ଷ୍ମଣ କେବଳ ଏତିକି କହିଲେ, ମା ପ୍ରଭୁ ତୁମକୁ ତ୍ୟାଗ କରିଛନ୍ତି। ଏତିକି କହିଲା ପରେ ଲକ୍ଷ୍ମଣ ମୂର୍ଚ୍ଛା ହେଇଗଲେ, କିନ୍ତୁ ସୀତା ମୂର୍ଚ୍ଛା ହେଲେନି। ସୀତା ମା ସେଠି ସତୀନାରୀର ଉଦାହରଣ ଦେଖେଇଛନ୍ତି ଜଗତ। କହିଲେ ଲକ୍ଷ୍ମଣ ଉଠ, ଆରେ ଦୋଷ ମୋର ନା, ମୁଁ ସ୍ତ୍ରୀ ନା, ମୋ ପାଇଁ କଳଙ୍କ ଆସିଛି ନା ରାମକୁ? ଯଦି ସ୍ତ୍ରୀ ପାଇଁ ସ୍ୱାମୀକୁ କଳଙ୍କ ଆସେ ତାହେଲେ ସ୍ତ୍ରୀ ତାର ନିରାକରଣ କରିବ, ସ୍ୱାମୀଙ୍କର ଦୋଷ କ'ଣ? ରାମ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? କିନ୍ତୁ ମୋର ଗୋଟିଏ ଅନୁରୋଧ, ଭାଇଙ୍କୁ ଯାଇ କହିଦେବ ଅଯୋଧ୍ୟାବାସୀମାନଙ୍କୁ କେବେ ଅଲଗା ଦୃଷ୍ଟିରେ ଦେଖିବେ ନା, ସେ ଯେଭଳି ତାଙ୍କୁ ପୁତ୍ର ଭଳି ସେବା କରିବେ। ମୋତେ ତ୍ୟାଗ କରିଦେଇଛନ୍ତି ବୋଲି, ମୋତେ ଅପବାଦ କରିଛନ୍ତି ବୋଲି ଅଯୋଧ୍ୟାବାସୀ ଲୋକମାନଙ୍କୁ ପ୍ରଜା ଦୃଷ୍ଟିରେ ଯେଭଳି ଦୃଷ୍ଟିରେ ଦେଖୁଥିଲେ ସେଭଳି ଦୃଷ୍ଟିରେ ଦେଖିବେ। କିନ୍ତୁ ଦ୍ୱିତୀୟବାର ଲକ୍ଷ୍ମଣ ମୂର୍ଚ୍ଛା ଗଲେ କେତେବେଳେ? ଲକ୍ଷ୍ମଣ ଆଉ ଗୋଟିଏ କଥା, ତୁମେ ଟିକେ ମୋତେ ଚାହଁ, ତୁମେ ଚାହଁ, କାରଣ ଅଯୋଧ୍ୟାବାସୀମାନେ ଏ ଗର୍ଭରେ ରାମଙ୍କର ସନ୍ତାନ ଅଛନ୍ତି, କିନ୍ତୁ ଅଯୋଧ୍ୟାବାସୀମାନେ ଆକୁ ସନ୍ଦେହ କଲେ। କିନ୍ତୁ ମୁଁ ଯେ ଗର୍ଭବତୀ ଅଛି ବୋଲି ଅଯୋଧ୍ୟାବାସୀମାନେ ଜାଣନ୍ତି କି? କିନ୍ତୁ କାଲି କ'ଣ କହିବେ? କାଲି ଦୁଇଟି ସନ୍ତାନ ବା ଗୋଟିଏ ସନ୍ତାନ ହେଲା ପରେ କହିବେ ବୋଧହୁଏ ସୀତା ଆଉ କାହା ଦ୍ୱାରା ଏ ସନ୍ତାନ ପ୍ରାପ୍ତ ହେଇଛନ୍ତି। ତେଣୁ ଲକ୍ଷ୍ମଣ ତୁମେ ସାକ୍ଷୀ ରୁହ, ତୁମେ ମୋତେ ଟିକେ ଚାହଁ ମୁଁ ଗର୍ଭବତୀ ବୋଲି, ମୋର ଗର୍ଭବତୀର ଯେଉଁ ଲକ୍ଷଣ ଗୁଡ଼ିକ ତୁମେ ଚାହଁ। ଆଜ୍ଞା ଏତିକି କହିବା ମାତ୍ରେ ଲକ୍ଷ୍ମଣ ମୂର୍ଚ୍ଛା ଗଲେ। କହିଲେ ମା, ଭାଇ ଥିଲାବେଳେ ଆପଣ ଅଯୋଧ୍ୟାପୁରକୁ ଆସିବା ପରଠାରୁ ବନବାସ ପର୍ଯ୍ୟନ୍ତ ମୁଁ ଆପଣଙ୍କର ପାଦକୁ ଚାହିଁଛି, ମୁଁ କେବେ ଚାହିଁନି, ମୁଁ ଦେଖିନି। ଏ ହେଉଛି ଏଇ ସଭ୍ୟତା, ଭାରତ ବର୍ଷର ଏଇ ସଭ୍ୟତା। ଆଜି ସାନ ଭାଇ ବଡ଼ ଭାଇର ସ୍ତ୍ରୀର ମୁଖକୁ ଦେଖିନଥିଲା। ଭାଇ ଥିଲାବେଳେ, ସେ କହୁଛନ୍ତି ଭାଇ ଥିଲାବେଳେ ଅଯୋଧ୍ୟାରେ ମୁଁ ଆପଣଙ୍କ ମୁଖକୁ ଦେଖିନି, ଆଜି କେହି ନାହାନ୍ତି, ଏକାନ୍ତ ମନରେ ମୁଁ ଆପଣଙ୍କ ମୁଖକୁ ଦେଖିବି? ଆପଣ ଯେ ଗର୍ଭବତୀ ଅଛନ୍ତି ବୋଲି ମୁଁ ପ୍ରମାଣ ନେଇକି ଯିବି, ଏଇଟା ମୋ ଦ୍ୱାରା ସମ୍ଭବ ନାହିଁ।
ଏଇ ରାମ, ଏଇ ସୀତା, ଏଇ ଲକ୍ଷ୍ମଣ। କିନ୍ତୁ ଏଇ ସୀତା ଲକ୍ଷ୍ମଣ କ'ଣ କହିଥିଲେ? କହିଲେ, ଲକ୍ଷ୍ମଣ, ତୁମେ ଭରତ ଦ୍ୱାରା ନିଯୁକ୍ତ ହେଇକି ଆସିଛ ଏ ମୋ ରାମକୁ ମାରିକି ପ୍ରଚ୍ଛନ୍ନ ଭାବରେ ମୋତେ ଭୋଗ କରିବା ପାଇଁ। ଲକ୍ଷ୍ମଣ ହସିଲେ ଏଥିରେ, ଲକ୍ଷ୍ମଣ କ୍ରୋଧ କଲେନି। ଲକ୍ଷ୍ମଣ ଜାଣନ୍ତି, ମୁଁ ଏଇ କଥାରେ ଆପଣଙ୍କୁ କହୁଥିଲି, ନାରୀମାନଙ୍କର ସ୍ୱଭାବ କ'ଣ ସୀତା ମାତା ଦେଖେଇଲେ। ଦେଖୁଛନ୍ତି ଶର୍ମିଷ୍ଠା କିଭଳି କହୁଛନ୍ତି, ଓଠକୁ ଦଂଶନ କରି ଆଉ ଅତି କଠୋର ଭାଷାରେ ବର୍ତ୍ତମାନ କହିବେ। ଆଉ ଲକ୍ଷ୍ମଣ କ'ଣ କହିଲେ ନା, ଉତ୍ତରନ ଉତ୍ସାହେ ବକ୍ତୁମ ଦୈବତಂ ଭବତି ମମ ବାକ୍ୟମ ଅପ୍ରତିରୂପନ୍ତୁ ନ ଚିତ୍ରಂ ସ୍ତ୍ରୀଷୁ ମୈଥିଳୀ। ସୀତେ ବୋଲି କହିଲେ, ହେ ମିଥିଳା ରାଜସ କନ୍ୟା, ଆପଣ ଏତିକି ଜାଣନ୍ତୁ, ସ୍ତ୍ରୀମାନଙ୍କ ପାଇଁ ଏଭଳି କହିବା କିଛି ବିଚିତ୍ର କଥା ନୁହେଁ। ବାକ୍ୟମ ଅପ୍ରତିରୂପಂ ତୁ ନ ଚିତ୍ରମ ସ୍ତ୍ରୀଷୁ ମୈଥିଳୀ। ସ୍ତ୍ରୀମାନେ ଯେ ଏଭଳି କଥା କହିବେ, ମୁଁ ସେଥିପାଇଁ ଉତ୍ତର କିଛି ଦେବିନି। ଲକ୍ଷ୍ମଣ ଭଳି ଆଦର୍ଶ କିଏ ଅଛନ୍ତି କି ଆଜ୍ଞା? କହିଲେ ଉତ୍ତର ନ ଉତ୍ସାହ ବକ୍ତୁମ, ମୁଁ ସବୁବେଳେ ଆପଣଙ୍କୁ ମା ବୋଲି ଦେଖିକି ଆସିଛି ନା, ମା ମୁହଁରେ କେବେ ଉତ୍ତର ଦିଆଯିବ? ମା ଭୁଲ କଲେ ବି ଉତ୍ତର, ପିତା ମାତା ଭୁଲ କଲେ ବି ତାଙ୍କ ମୁଖରେ ଉତ୍ତର ଦିଆଯିବ। ଏ ଲକ୍ଷ୍ମଣ ହେଲେ ପ୍ରମାଣ। କହିଲେ କାହିଁକି ଉତ୍ତର ଦେବନି? ନା ଭବତୁ ଦୈବତୀ ମାମା, ତୁମେ ମୋର ଦେବତା ପା, ଆପଣ ମୋର ଦେବତା, ଦେବତାଙ୍କ ମୁହଁରେ କେବେ ଉତ୍ତର ଦିଆଯିବ? ଆପଣ ମୋତେ ଯାହା କହିଦେଲେ, ମୁଁ ଆପଣଙ୍କୁ ଭୋଗ କରିବା ପାଇଁ ଆସିଛି, ମୁଁ ରାମଙ୍କୁ ମାରିବା ପାଇଁ ଆସିଛି, ମୁଁ ସବୁ ସହି ନେଲି, କିନ୍ତୁ ଏଇ ସ୍ତ୍ରୀ ସ୍ୱଭାବରେ ଆପଣ କହିଲେ, ସ୍ତ୍ରୀ ପାଇଁ ଏଇଟା ବଡ଼ ବିଚିତ୍ର କଥା ନୁହେଁ। ସ୍ୱଭାବସ୍ତୁ ଏବ ନାରୀଣାମ ଏଷୁ ଲୋକେଷୁ ଦୃଶ୍ୟତେ ବିମୁକ୍ତ ଧର୍ମଶ୍ଚ ପଳା ସ୍ତ୍ରୀ ଭେଦ କରା ସ୍ତ୍ରୀୟ। କହିଲେ ମା, ନାରୀମାନଙ୍କର ଏଇଟା ଧର୍ମ, ଏଇଟା ତାଙ୍କର ସ୍ୱଭାବ, ସେମାନେ ଚପଳ, ବିମୁକ୍ତ ଧର୍ମ, ଟିକେ ତାଙ୍କର ମନକୁ ନ ପାଇଲେ ସେ ଧର୍ମ ଛାଡ଼ିଦେବେ, କୌଣସି ଧର୍ମ ମାନିବେନି। ଆପଣ ଯେ ଏଭଳି କଠୋର କଥା କହିଲେ, ଆପଣ ମୋର ମା, ମୁଁ ଏହାର ପ୍ରମାଣ ଦେବିନି, ଉତ୍ତର ଦେବିନି, କିମ୍ବା ମୋ ମନ ଭିତରେ କୌଣସି ସନ୍ଦେହ ନାହିଁ। ଏହା କହି ପ୍ରଣାମ କରି, ବହୁତ ସୁନ୍ଦର ବାଲ୍ମୀକି ରାମାୟଣ ସେ ଦୃଶ୍ୟ, ମୂଳ ଶ୍ଲୋକ ଗୁଡ଼ିକ ଅଛନ୍ତି। ପ୍ରଣାମ କରିକି ବୃକ୍ଷମାନଙ୍କୁ ସବୁ ଯାଉଛନ୍ତି। ବୃକ୍ଷମାନେ ତୁମେମାନେ ସାକ୍ଷୀ ରହିଲ, ମା କ'ଣ କହିଛନ୍ତି। ଯଦି ଶ୍ରୀରାମ ପ୍ରମାଣ ଚାହାନ୍ତି ତାହେଲେ ଆପଣମାନେ ସବୁ ଦେବେ ଉତ୍ତର। ଏହା କହିକି ଲକ୍ଷ୍ମଣ ଚାହାନ୍ତି। ନାରୀମାନଙ୍କର ସ୍ୱଭାବ ଏହା, କହିଦେବେ ବହୁତ କଠୋର କଠୋର କଥା, କିନ୍ତୁ ଯେଉଁମାନେ, ସବୁ ନାରୀ ସେମିତି ନୁହନ୍ତି, ଏଠି ନାରୀ ସମାଜ ନିନ୍ଦା କରୁନାହାନ୍ତି, ବହୁତ ସୁନ୍ଦର ନାରୀ ଅଛନ୍ତି। କିନ୍ତୁ ପ୍ରାୟ ଯଦି ନାରୀ ଉପଯୁକ୍ତ ଶିକ୍ଷା ନେଇ ଭଗବାନଙ୍କର ଭକ୍ତି ନ କରେ, ସ୍ୱାମୀଙ୍କ ଅଧୀନ ନ ରୁହେ, ଗୁରୁ ଗୁରୁଜନ, ପିତା ମାତା, ଶାଶୁ ଶ୍ୱଶୁର ଏମାନଙ୍କ ଅଧୀନରେ ନ ରୁହେ, ସ୍ୱତନ୍ତ୍ର ରୁହେ, ତାର ଏ ସ୍ୱଭାବ ଗୁଡ଼ିକ ଆସିବ, ସ୍ୱଭାବ ଗୁଡ଼ିକ ଆସିବ, ସ୍ୱତନ୍ତ୍ର ମନୋଭାବ ଆସିବ, ସେ ଏଭଳି କାମ କରିବ। ଶର୍ମିଷ୍ଠା ବର୍ତ୍ତମାନ ପ୍ରବଚନ ଆରମ୍ଭ କଲେ। ଦାନ୍ତକୁ ତଳ ଓଷ୍ଠ ଦ୍ୱାରା ଆଘାତ କରିଛନ୍ତି, ଉରୁଙ୍ଗି ଭଳି ସର୍ପ ଭଳି କ୍ରୋଧ କରିଛନ୍ତି, ସର୍ପିଣୀ ଭଳି ବର୍ତ୍ତମାନ ବଚନ କହୁଛନ୍ତି। ଆତ୍ମବୃତମ ବିଜ୍ଞାୟ କଥ୍ୟସେ ବହୁ ଭିକ୍ଷୁଭି କିଂ ନ ପ୍ରତୀକ୍ଷସେ ଅସ୍ମାକ କିଂ ନ ପ୍ରତୀକ୍ଷସେ ଅସ୍ମାକಂ ଗୃହାନ୍ ବଲି ଭୁଜୋ ଯଥା। ଆତ୍ମବୃତମ ଅବିଜ୍ଞାତ, ଆରେ ଶର୍ମିଷ୍ଠା କହୁଛନ୍ତି, ଦେବଯାନୀ, ତୁମର ନିଜ ବୃତ୍ତି କ'ଣ ଜାଣିନ? ତୁମେ ବଞ୍ଚୁଛ କେମିତି ଜାଣିନ? ଆଜ୍ଞା, ନୀଚ ଲୋକ ମୁହଁରୁ ସବୁବେଳେ ଟଙ୍କା କଥା ବାହାରେ, ଉଚ୍ଚ ଲୋକ ମୁହଁରୁ ଶୁଣିଲେ ନା, ତାଙ୍କ ପାଖରୁ ଆଗେ ବ୍ରାହ୍ମଣ ସଂସ୍କୃତି ପ୍ରବଚନ ବାହାରିଲା। ଆଙ୍କ ମୁହଁରୁ କହିଲା, ଆରେ ମୋ ଟଙ୍କା ଖାଇକି ବଞ୍ଚୁଛ, ମୋ ଟଙ୍କା ସମ୍ପତ୍ତିରେ, ମୋ ବାପାଙ୍କ ଧନରେ ବଞ୍ଚୁଛ, ଟଙ୍କା କଥା। ବର୍ତ୍ତମାନ କଳି କଜିଆ ଯାହା ମୁହଁରେ ଶୁଣିବେ, ମୋତେ କେତେ ଗାଉଁଲି କଥା ଏଠି କହିବାକୁ ପଡ଼ିବ। ଯଦିଓ ଆପଣମାନେ ଟାଉନରେ ରହୁଛନ୍ତି, କିନ୍ତୁ ମୁଁ ପ୍ରକୃତରେ ଗାଉଁଲି ସଭ୍ୟତାକୁ ବହୁତ ଭଲ ପାଏ। ଗାଉଁଲିରେ ମା ମାନେ କଜିଆ ଲାଗିଲା ବେଳେ ଗୋଟେ ସେ ତାଙ୍କ, ମୁଁ ତୋତେ ଏତେ ସାରା ଚାଉଳ ଦେଇଥିଲି, ମୋର ବାଡ଼ିରେ ଟିକେ ପନିପରିବା ହେଲେ ମୁଁ ଦିଏ। ଦେଖିବେ ସିଏ ଦାନ କରିଥିବା ଟଙ୍କା ପଇସା କଥା କହିବ। ଗାଉଁଲି ଲୋକମାନେ ସେମାନଙ୍କର ଏତେ ବୁଦ୍ଧି ଉଚ୍ଚ ନୁହେଁ, ସାଧାରଣ ସ୍ତ୍ରୀ ଲୋକ। ତୋ ବିପଦ ପଡ଼ିଥିଲା ମୋ ଘରକୁ ଆସିଥିଲୁ ନା, ସାଙ୍ଗେ ସାଙ୍ଗେ ଯାହାକୁ ଓଡ଼ିଆରେ କୁହନ୍ତି ବାଲେଶ୍ୱର ଜିଲ୍ଲାରେ ଖୁଣ୍ଟା ଦବା।
ଖୁଣ୍ଟା ଦେଇ କହିବା, ଦେଇଥିବା ଜିନିଷକୁ ପୁଣି କହିବା, ଇଏ ଭଲ ନାରୀର, ଉତ୍ତମ ନାରୀର ସ୍ୱଭାବ ନୁହେଁ। ଶୁଣିବା ଆମେ ଶୁକ୍ରାଚାର୍ଯ୍ୟ ଦେବଯାନୀକୁ ବୁଝେଇବେ, ମା କହିଦେଲା କହିଦେଲା, କ'ଣ ଅସୁବିଧା ହେଇଗଲା? ମହାଭାରତରେ ବହୁତ ସୁନ୍ଦର ଭାବରେ ଗୋଟେ ଅଧ୍ୟାୟ ପୁରା ପ୍ରବଚନ ଦେଇକି ବୁଝେଇଛନ୍ତି, ମା ଆମେ ବ୍ରାହ୍ମଣ, ସିଏ ଅସୁର କୂଳର ଲୋକ, ଅସୁର କୂଳର ଝିଅ ସିଏ, ଝିଅମାନେ ସେମିତି କଥା କୁହନ୍ତି, ତୁମେ ସହିନିଅ। ଦେବଯାନୀ କହିଲେ ନା, ମୁଁ ଏଠି ରହିବି, ଆପଣ ରୁହନ୍ତୁ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଦୋଷ ଥିଲା, ସେ ଦେବଯାନୀଙ୍କୁ ପ୍ରାଣଠାରୁ, ଝିଅକୁ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି ଦେବଯାନୀଙ୍କୁ, ମାନେ କୁହା ନଯାଏ। ଇଏ ସାଙ୍ଗେ ସାଙ୍ଗେ କହିଦେଲେ, ଭିକ୍ଷୁକି, ଇଏ ଯେଉଁ ଟିଟ୍ ଫର ଟାଟ୍ ଯେମିତି ଇଂଲିଶରେ କୁହନ୍ତି, ସେ ଯେମିତି ତାଙ୍କୁ କୁକୁର ବୋଲି କହିଥିଲେ, ଇଏ ତାଙ୍କୁ ସେଭଳି କୁକୁର ବୋଲି କହିଥିଲେ। ସେ କହିଥିଲେ, କୁକୁର ଯେଭଳି ଘୃତ ନେଇଯାଏ, ତୁମେ ସେଭଳି ମୋର ଶାଢ଼ୀ ନେଇଗଲ। ଏ ସେଠୁ କହିଲେ, ଆତ୍ମବୃତ ଅବିଜ୍ଞାୟ, ତୁମେ ବଞ୍ଚୁଛ କିଭଳି ଜାଣିନ? କଥ୍ୟ ସେ ବହୁ ଭିକ୍ଷୁକି, ହେ ଭିକ୍ଷୁକି, ବହୁ ବଡ଼ ବଡ଼ କଥା କହୁଛ, ଭିକାରୀ, ଆମ ଘରେ ରହିଛ, ମୋ ବାପା ଧନରେ ଚଳୁଛ, ମୋ ବାପା ହେଉଛି ରାଜା, ବୃଷପର୍ବା ହେଉଛି ରାଜା। କିଂ ନ ପ୍ରତୀକ୍ଷସେ ଅସ୍ମାକಂ ଗୃହାନ୍ ବଲିଭୁଜ ଯଥା, ତୁମ ବାପା ପା ଆମ ଘରେ ଅପେକ୍ଷା କରି ରହିଛନ୍ତି, ହାତ ଯୋଡ଼ିକି ମୋ ବାପାଙ୍କ କତିରୁ ଟଙ୍କା ନେଉଛନ୍ତି। ବଲିଭୁଜ ଯଥା, ଦି ଜଣ ବଳିଭୁଜ, ବଲିଭୁଜ ମାନେ ଉଚ୍ଚିଷ୍ଟ ଖାଆନ୍ତି, ଖାଇସାରିଲା ପରେ ଯାହା ଫିଙ୍ଗା ଯାଏ ଦି ଜଣ ଖାଇକି ବଞ୍ଚନ୍ତି। ତା ଭିତରେ ଗୋଟେ ହେଲେ କୁକୁର, ଆଉ ଗୋଟେ ହେଲେ କୁଆ। ବାୟସ ବା ସ୍ୱନଃ ଭାଷଣମ ଏବାହ, ହେ ଭିକ୍ଷୁକି, ତୁମ ଆତ୍ମବୃତ୍ତି ଅଭିଜ୍ଞାୟ ବହୁଧା କଥ୍ୟସେ ଆତ୍ମାନಂ ଶ୍ଲାଘ୍ୟସେ ବୃତ୍ତିମେବ ଦର୍ଶୟତ୍ୟାହ। ନିଜକୁ ବହୁ ଶ୍ଲାଘ୍ୟ କରି କଥା କହୁଛ, ତୁମେ ଜାଣିନ